ସକାଳର ଆସିଗଲା ଚା ଚୁଡ଼ା ଭଜା।
ହଁ, ସକାଳୁଆ ଦିନ।
11ଟା ବେଳ ଆସିଗଲା ଚା ଚୁଡ଼ା ଭଜା। ନିଅ ପିଅ କି ଚାହାରେ ଆହା ଆ। ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଏ ଭ୍ଲଗ୍କୁ। ତ ଭ୍ଲଗ୍ଟି ହେଲା, ମୋର ଆଜିର ଭ୍ଲଗ୍ ହେଉଛି ଗୋଟେ ବଡ଼ କାମ କରିବା ପାଇଁ ଯାଉଛି ମୁଁ। ସେଇଟା ହେଲା ଗୁଲୁଗୁଲା ବନେଇବି, ପୁଣି ସ୍ୱାମୀଙ୍କ ଇଚ୍ଛା। ତ ସେଥିପାଇଁ ମୁଁ କଡ଼େଇ ବସେଇ ସାରିଛି। କଡ଼େଇ ତାତିଗଲା ପରେ ତେଲ ପକେଇବି ଆଉ ଗୁଲୁଗୁଲା କରିବି। ଗୁଲୁଗୁଲା କରିବା ପରେ ଖାଇବୁ ପିଇବୁ, ଟିକେ ଯିବାର ଅଛି, ଗୁଗୁଲକୁ ନେଇକି ଟିକେ ପାର୍କ ଯିବାର ଅଛି। ତ ସନ୍ଧ୍ୟା ସମୟ ହେଇଗଲାଣି। ଅନ୍ଧାରରେ ବାପ ପୁଅ କ'ଣ ଚାଲିଛି ୟାଙ୍କର? ହଁ ହଁ ହଁ। ଆଉ ତମେ କାହିଁ ଅନ୍ଧାରରେ ବସିଛ?
ବସିଛୁ ଅନ୍ଧାରରେ।
ସଞ୍ଜବେଳ ହେଇଗଲାଣି, ସନ୍ଧ୍ୟା ସମୟ ହେଇଗଲାଣି। କଡ଼େଇରେ ମୋର ତେଲ ପକେଇ ସାରିଛି, ତେଲ ତାତିଲାଣି। ଏବେ ମୁଁ ଗୁଲୁଗୁଲାର ବ୍ୟାଟରଟା ପ୍ରସ୍ତୁତ କରିଦେଇଥିଲି ଆଗରୁ, ଥୁଆ ହେଇଛି, ଏବେ ଖାଲି ଛାଣିବି। ଏଠି ରଖିଛି ମୁଁ। ହାତରେ ଲାଗୁନି, ବଢ଼ିଆ ସେ ହେଇଯାଇଛି।
ଗୁଲୁଗୁଲା ବର୍ତ୍ତମାନ ଗୋଲ ଗୋଲ ତ ହେଇନି, ଟିକେ ଟିକେ କମ ଗୋଲ ଅଛି। ତ ପାଗ ଏପଟେ ଛଣା ହେବା ଷ୍ଟାର୍ଟ ହେଇଗଲାଣି। କଡ଼େଇରେ ପଡ଼ିଛି, ପାଞ୍ଚଟି ପଡ଼ିଛି ଏବେ। ଇଏ ଝରକା ପଟର ଭିଉ କିଚେନର। ଏଠି ଚାଲିଛି ଗୁଲୁଗୁଲା ଛଣା। ତେଲ ଟିକେ ବେଶୀ ନା ସେଥିରେ ହେଇଯିବ।
ହଁ।
ସ୍ଲୋ ଆଞ୍ଚରେ ନାଇଁ?
ମିଡ଼ିୟମ ଆଞ୍ଚରେ।
ମିଡ଼ିୟମ ଆଞ୍ଚ। ବାସ୍ନା ତ ଭଲ ଆସୁଛି।
ଆଉ ସେ କ'ଣ ଆଉ ହବ?
ଦେଖନ୍ତୁ ଆମ ମ୍ୟାଡ଼ାମକୁ।
ହୁଁ, ଆମ ମ୍ୟାଡ଼ାମକୁ ଦେଖିବା।
ଦେଖନ୍ତୁ, ମୁର୍ଖା ମୁର୍ଖା ହସ ଚାଲିଛି ତାଙ୍କର। ଏ ଚାରି ପାଞ୍ଚଟା ଥୁଆ ହେଇଛି।
କଣ ଥୁଆ ହେଇଛି?
ଗୁଲୁଗୁଲା ଇଏଟା ତାର ର ମେଟେରିଆଲ ଥୁଆ ହେଇଛି।
ର ମେଟେରିଆଲ।
ଇଏ ଆଉ କେତେ ସମୟ ମଧ୍ୟ ଛଣା ହବ? ଦେଖ, ଆମ ସାରଙ୍କର ଟିଭି ଦେଖା ଚାଲିଛି ସାରଙ୍କର।
ବର୍ତ୍ତମାନ ହେଇଗଲା ଆମର ଗୁଲୁଗୁଲା। ବହୁତ କିନ୍ତୁ ତେଲ ଟାଣୁଛି ରେ। ଓଇ, ଗୁଗୁଲ ପୁରା ଅନ୍ଧାର ହେଇଗଲା, ଅନ୍ଧାର ହେଇଗଲା। ଆଉ ଯିବା କେମିତି?
ଏବେ ପଲେଇବା ଆଉ କଣ?
ଏଇଟା ସରିଲେ ଯିବା ନା ଆଉ। ବାବା, ଏଇଟା ନେଇକି ଟିକେ ଥଣ୍ଡା କରିଦେଲ ଟିକେ ଯେତେ। ଆଁ, ଓହୋ, ଯାଉଛି ମୁଁ। ଏଇଟା ଆଉ ଗୋଟେ ଥର ବନେଇଥିଲି, ସେ ବୋଧେ ଗରମ ଥିଲା କି କ'ଣ, ମାନେ ଭଲସେ ହେଇନଥିଲା, ମାନେ ପୁରା ଖସଖସୁଆ, ଭିତର ଭାଙ୍ଗିଦେଲା ବେଳକୁ ମାନେ ପୁରା ଗୁଣ୍ଡ ଟାଇପ୍ର ଥିଲା। ତାପରେ ଥଣ୍ଡା ହେଇଗଲା ପରେ ସେ ପୁରା ସେଟ୍ ହେଇଯାଇଥିଲା। ମୁଁ ତ ଜାଣିନି, ମୋର ଏଇଟାକୁ ମିଶେଇକିରି ମୁଁ ସେକେଣ୍ଡ ଟାଇମ୍ ପାଇଁ କରୁଛି ଗୁଲୁଗୁଲା। ଦେଖାଯାଉ ଇଏ କେମିତିକା ହେଇଛି। ଏଇଟା ନେଇକିରି ଫ୍ୟାନରେ ରଖିକି ଥଣ୍ଡା କରିଦେବି।
ବାବା ତାଙ୍କର ପୂଜା କଲେଣି। ମତେ ଟିକେ ଦେ। ମାନେ କେତେ ଦିନ ଥିଲା, କେତେ ରାତି ହେଇଗଲାଣି। ଯିବାନି କି ଆମେ? ଆମେ ଯିବାନି? ଦେଖନ୍ତୁ କେତେ ଅନ୍ଧାର ହେଇଗଲାଣି। 7ଟା ବାଜିଛି, 8:30ରେ ପାର୍କ ବନ୍ଦ ହେଇଯିବ। ଅନ୍ଧାର ପୁରା ପାର୍କଟା ଆସିକିରି ହେଇଗଲାଣି। ଲାଇଟ୍ ବନ୍ଦ ହେଲେ ସେଇ ଅନ୍ଧାରରେ ଖେଳିବୁ ନା କ'ଣ?